ଜିଲ୍ଲାର ମୋହନା ନିର୍ବାଚନ ମଣ୍ଡଳୀ ଓ ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ପାଇଁ ମତଦାନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ସକାଳୁ ସକାଳୁ ଭୋଟର ଭୋଟ ଦେବା ପାଇଁ ଭୋଟଦାନ କେନ୍ଦ୍ରରେ ଆସି ପହଞ୍ଚିଛନ୍ତି। କାଶୀନଗର, ଗୁମା, ଗୋସାଣୀ ଓ ପାରଳାଖେମୁଣ୍ଡିକୁ ନେଇ ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ଥିବାବେଳେ ମୋଟ 2,07,555 ଭୋଟର ରହିଛନ୍ତି। ସେଥିମଧ୍ୟରୁ ପୁରୁଷ 1,07,100 ଭୋଟର ହୋଇଥିବା ବେଳେ 1,10,428 ମହିଳା ଭୋଟର ରହିଥିବା ବେଳେ ଜଣେ କିନ୍ନର ଭୋଟର ରହିଛନ୍ତି। ସେହିଭଳି ମୋହନା ନିର୍ବାଚନ ମଣ୍ଡଳୀ ମୋହନା ଆଉ ଉଦୟଗିରି, ରାୟଗଡ଼ା, ନୂଆଗଡ଼କୁ ନେଇ ଗଠିତ ହୋଇଛି। ମୋହନା ନିର୍ବାଚନ ମଣ୍ଡଳୀରେ ସମୁଦାୟ 2,45,912 ଭୋଟର ରହିଥିବା ବେଳେ ସେଥିମଧ୍ୟରୁ ପୁରୁଷ ଭୋଟରଙ୍କ ସଂଖ୍ୟା 1,19,340, 1,26,568 ମହିଳା ଭୋଟର ହୋଇଥିବା ବେଳେ ତୃତୀୟ ଲିଙ୍ଗୀ ରହିଛନ୍ତି।
ଦେଖୁଛି ଲୋକମାନେ ଦୀର୍ଘ ସମୟ ଧରିକି ଲାଇନରେ ଛିଡ଼ା ହେଇଛନ୍ତି ନିଜର ଭୋଟ ଦେବା ପାଇଁ, ଯେଉଁଟାକି ମୁଁ କହିବି ଗଣତନ୍ତ୍ର ପାଇଁ ଏକ ଶୁଭ ଲକ୍ଷଣ। ଲୋକମାନେ ଉତ୍ସାହର ସହିତ ଆସିଛନ୍ତି ଏବଂ ସମସ୍ତଙ୍କ ମନରେ ମୁଁ ତ ଦେଖୁଛି ଯେ ସେମାନେ ନିର୍ବିଘ୍ନରେ ଭୋଟ ଦେବା ପାଇଁ ଚାହୁଁଛନ୍ତି।
ଆଜି କେତେ ଉତ୍ସାହ ଅଛନ୍ତି ଆପଣ ଜଣେ ପ୍ରାର୍ଥୀ ଭାବେ ଏବଂ ନିଜର ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଆସିଛନ୍ତି, କ'ଣ କହିବେ?
ମୁଁ ପ୍ରବଳ ଉତ୍ସାହିତ ଫିଲ୍ କରୁଛି। ଲୋକମାନଙ୍କୁ ଦେଖିକରି, ସେମାନଙ୍କ ଉତ୍ସାହ ଦେଖିକରି ମୁଁ ମଧ୍ୟ ଉତ୍ସାହିତ ଅଛି।
ଖୁସିର ଦିନ ଆଜିର ଦିନ। ଏଇଟା ଗୋଟେ ଭାରତବର୍ଷର ଗଣପର୍ବ, ଆମେ ସମସ୍ତେ ଜାଣିଛେ। ଆଉ ସମସ୍ତେ ସେଇ ପେସେନ୍ସରେ ଲୋକମାନେ ପ୍ରାୟ ଅଧଘଣ୍ଟା ରୁ ଏକ ଘଣ୍ଟା ଲାଗୁଛି ଭୋଟ ଦେବା ପାଇଁ। ଷ୍ଟିଲ୍ ବହୁତ ଗରମ ହେବା ସକାଶେ ମଧ୍ୟ ଲୋକମାନଙ୍କୁ ଉତ୍ସାହିତ ଯୋଗୁଁ ସେସବୁକୁ ସେମାନେ ଅତିରିକ୍ତ ନକରି ଆଗାମୀ ଦିନରେ ସେମାନେ କେମିତି ଉଚିତ ନେତାକୁ ଚୟନ କରିବେ, ସେଥିଯୋଗୁଁ ସେମାନେ ଲମ୍ବା ଧାଡ଼ିରେ ଠିଆ ହୋଇ ନିଜ ଭୋଟଦାନ ଦେଉଛନ୍ତି। ସେଥିରେ ମୁଁ ମଧ୍ୟ ସାମିଲ ହେଇଛି। ଏଇଟା ଗୋଟେ ଖୁସିର ଦିନ। ସମସ୍ତଙ୍କୁ ମଧ୍ୟ ମୁଁ ନିବେଦନ କରୁଛି, ଆସି ସମସ୍ତେ ଭୋଟଦାନ ଦିଅନ୍ତୁ, ସୋ that Bharat Odisha ବର୍ଷର କେମିତି ଉନ୍ନତ ହେବ, ଭଲ ନେତାଙ୍କର ଚୟନ ହୋଇପାରିବ। ଏଇଟା ହିଁ ଏଇ ଗଣପର୍ବର ଲକ୍ଷ୍ୟ ଅଟେ।
ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ 276ଟି ବୁଥ୍ ରହିଥିବା ବେଳେ ମୋହନା ନିର୍ବାଚନ ମଣ୍ଡଳୀରେ 297ଟି ବୁଥ୍ ରହିଛି। ତେବେ ମୋଟ 4100 ଜଣ କର୍ମଚାରୀ ନିର୍ବାଚନ କାର୍ଯ୍ୟରେ ନିୟୋଜିତ ରହିଛନ୍ତି। ମୋହନା ଓ ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ 89ଟି ସମ୍ବେଦନଶୀଳ ବୁଥ୍ ରହିଛି। ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ 44ଟି ସମ୍ବେଦନଶୀଳ ବୁଥ୍ ରହିଥିବା ବେଳେ ମୋହନା ନିର୍ବାଚନ ମଣ୍ଡଳୀରେ 45ଟି ସମ୍ବେଦନଶୀଳ ବୁଥ୍ ରହିଛି।
ଗଣତନ୍ତ୍ର ରକ୍ଷା କରିବା ପାଇଁ ଡେମୋକ୍ରେଟିକ୍ ଇଏରେ ଯାହାର ସମସ୍ତଙ୍କର ହକ୍ ଅଛି, ସମସ୍ତଙ୍କର ରାଇଟ୍ ଅଛି to cast their vote, to cast their franchise independently and freely. ସେଇ ହିସାବରେ ମୋର ଭୋଟ୍ ମୁଁ ନିଜ ଗାଁକୁ ଆସିକି ମୋର ସଭ୍ୟ ମାନେ ଭୋଟ୍ଟା ଦେଇକି ମୁଁ ବହୁତ ଖୁସି ଲାଗୁଛି। ମ୍ୟାକ୍ସିମମ୍ 90% ଭୋଟିଂ ପ୍ରକ୍ରିୟା ଭଲ ଚାଲିଛି। 10% ଯୋଉଠି ଯୋଉଠି ଟିକେ ଡିଷ୍ଟର୍ବାନ୍ସ ଅଛି। ଆଉ ପ୍ରଶାସନ ବି ମାନେ ମେନଲି ପୋଲିସ ଡିପାର୍ଟମେଣ୍ଟ ମାନେ ଠିକ୍ ଭାବରେ ତଦନ୍ତ କରୁଛି କି ମାନେ ଠିକ୍ ଭାବରେ ପିସଫୁଲି କରୁଛନ୍ତି। ଗୋଟେ 10% ଡିଷ୍ଟର୍ବାନ୍ସ ଚାଲିଛି। ଭୋଟରଙ୍କୁ ମୁଁ ଅପିଲ କରୁଛି, ଭୋଟ ମାନେ ହେଉଛି ବହୁତ ମୂଲ୍ୟବାନ। ସେଟା ଗୋଟେ ଗଭର୍ଣ୍ଣମେଣ୍ଟକୁ ବସେଇ ପାରିବ, ଗୋଟେ ଗଭର୍ଣ୍ଣମେଣ୍ଟକୁ ମାନେ ଭାଙ୍ଗି ଦେଇପାରିବ। ତାଙ୍କର ଏତେ ପାୱାର ଅଛି ଭୋଟରମାନଙ୍କର। ତେଣୁ ଭୋଟ ଦେବା ପୂର୍ବରୁ ଚିନ୍ତା କରନ୍ତୁ, ଭଲ ଚିନ୍ତା କରିକି ଭଲ କ୍ୟାଣ୍ଡିଡେଟ୍କୁ ଦେବାକୁ ପଡ଼ିବ। ଭଲ କ୍ୟାଣ୍ଡିଡେଟ୍ ଯଦି ନ ଦେବା, 5 ବର୍ଷ ପାଇଁ ବହୁତ ଅସୁବିଧା ହେବ। ତେଣୁ ଠିକ୍ ଲୋକ ଯଦି ମାନେ ଦେଲେ 5 ବର୍ଷ ପାଇଁ ଲୋକ ଆରାମରେ ରହିପାରିବେ। ହଁ, ଅଧିକରୁ ଅଧିକ ପାର୍ଟିସିପେଟ୍ ପାଇଁ ଆମେ ବିଭିନ୍ନ ଗଣମାଧ୍ୟମରୁ, ବିଭିନ୍ନ ଇଏରୁ ମାନେ ଡୋର୍ ଟୁ ଡୋର୍ ଆପ୍ରୋଚ୍ କରିକି ସମସ୍ତଙ୍କୁ to utilize their right of franchise ବୋଲିକି ଆମେ କହିଛୁ। ସେଇ ହିସାବରେ ଲୋକ ବି ସଚେତନତା ବହୁତ ହେଇଛନ୍ତି। ଭୋଟ ସମସ୍ତେ ତାଙ୍କର ରାଇଟ୍ଟାକୁ ୟୁଟିଲାଇଜ୍ କରିବେ ବୋଲି ଆମେ ଆଶା କରୁଛୁ।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।